ଓମ୍ ନମଃ ଶିବାୟ। ପୁଣ୍ୟ ଶ୍ଲୋକୋ ନଳରାଜା, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକୋ ଯୁଧିଷ୍ଠିର। ହେ ଶ୍ରୋତୃମଣ୍ଡଳୀ, ଆଜି ଏଇ ପୁଣ୍ୟ ଶ୍ଲୋକ ମହାତ୍ମାମାନଙ୍କ ନାମ ସ୍ମରଣ କରି ଆଲୋଚନା କରିବା। ଆଜିର ଶୀର୍ଷକ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବହୁ ସିଂହ ଥିବା ଏକ ଜଙ୍ଗଲରେ ପ୍ରାୟ ତୃଣଭୋଜୀ ପ୍ରାଣୀ ନଥିଲେ। ପୁଣି ସିଂହ ଭୟରେ ଅନ୍ୟ ମାଂସାଶୀ ପ୍ରାଣୀମାନେ କ୍ରମଶଃ ସେ ବଣ ତ୍ୟାଗ କରିଥିଲେ। ସିଂହ ମହଲରେ ଭାଳେଣି ପଡ଼ିଲା, ଆମେ ଖାଇବା କ'ଣ? ନିଷ୍ପତ୍ତି ନିଆହେଲା ଯେ ଗୋଟିଏ ଗୋଟିଏ ଦଳ ଗଢ଼ିବା, ପ୍ରତି ଦଳରେ ଗୋଟିଏ ସିଂହ ଓ ଦୁଇ ଚାରୋଟି ସିଂହୀ ରହିବେ ଏବଂ ସେ ଦଳ ଗୁଡ଼ିକ ବନାନ୍ତରକୁ ଯିବେ, ସେ ବନରେ ଶାସନ କରିବେ। ତାହା ହିଁ ହେଲା। ସମସ୍ତେ ପଳାଇଗଲେ। ବୟୋବୃଦ୍ଧ ସିଂହ ଏକାକୀ ଥିଲା। ତା ପାଖରେ ନଥିଲେ ଛୋଟ ସିଂହ ବା ସିଂହୀ। ତେଣୁ ସେ ବିକଳ ହେଲା। ସାଥୀ ନାହାନ୍ତି କି ଖାଦ୍ୟ ନାହିଁ, କ'ଣ କରିବ? ସେ ବୃଦ୍ଧ ଶିକାର କରି ଜାଣିନି। ଏକଥା ପ୍ରଚାରିତ ହେଇଗଲା ପରେ ସତ ମିଛ ବୁଝିବା ପାଇଁ ଚତୁର ଶୃଗାଳଟିଏ ସେ ଜଙ୍ଗଲକୁ ଆସିଲା। ସେ ଦେଖିଲା ସିଂହ ବିକଳ କଣ୍ଠରେ ବିକଳ ଦୃଷ୍ଟିରେ ଏଣେ ତେଣେ ଚାହୁଁଛି। ତାପରେ କିଛି ତୃଣଭୋଜୀ ପ୍ରାଣୀ ବି ଲୁଚି ଛପି ଆସିଲେ। ସିଂହଙ୍କ ସଂଖ୍ୟା କମିଯିବାରୁ କଳହ ବା କନ୍ଦଳ କମିଗଲା। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ସିଂହର ଦୁରବସ୍ଥାକୁ ଲକ୍ଷ୍ୟ କରି କବି କହନ୍ତି, ଦାମ୍ଭିକେ ଇଚ୍ଛନ୍ତି କରେ ରଖିବାକୁ ଅପରର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ବିହାତେ ଛନ୍ଦା ଦିଅନ୍ତି ତାହା ପାଶୋରି। ସିଂହ ବିଚରା ଖାଇବ କ'ଣ? ଅନ୍ନ ବିହୁନେ ହଂସ ହାନି। ତା ମୁଣ୍ଡରେ ପଶିଲା, ମୁଁ ଶୋଇଲେ କି ବସିଲେ କି ଆଁ କଲେ କିଛି ମିଳିବନି। ନା ନହି ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗାଃ। ତେଣୁ ମୋର ଚେଷ୍ଟା କରିବା ଆବଶ୍ୟକ, କାରଣ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଏହି ଅବସରରେ ସେ ଲକ୍ଷ୍ୟ କଲା ଯେ ଯୁବକ ଶୃଗାଳଟିଏ ସେ ବାଟ ଦେଇ ଯାଉଛି। ସିଂହ ଡାକିଲା, ହେ ବୁଦ୍ଧିମାନ ଶୃଗାଳ, ଆସ। କିନ୍ତୁ ଶୃଗାଳ ଟିକେ ରହିଲା। ସିଂହ ପୁଣି କହିଲା, ତୁମେ ସହଜରେ ଚତୁର, ମାତ୍ର ମୁଁ ଜାଣିଛି ଯେ ତୁମେ ବୁଦ୍ଧିମାନ। ଯଦି ଆମ୍ଭର ଅନୁଚର ହେବ ବା ସହକର୍ମୀ ହେବ, ଯଦି ଏ ମହାନ ଇଚ୍ଛା ତୁମର ଅଛି, ତେବେ ଆଜି ପରୀକ୍ଷାଟି ଦିଅ। ଯଦି ସଫଳ ହେବ, ମୁଁ ତୁମକୁ ଅବଶ୍ୟ ମୋର ବୁଦ୍ଧିଦାତା ରୂପରେ ନିର୍ବାଚନ କରିବି। ଆମେ କ୍ଷୁଧାର୍ତ, ଆମକୁ ଖାଦ୍ୟ ଦିଅ। ବଡ଼ ଲୋକଙ୍କ ସହ ମିଶିଲେ ବଡ଼ ହେବାର ଆଶାରେ, ପଦବୀ ଲୋଭରେ ଶୃଗାଳ ସିଂହ କଥାରେ ସମ୍ମତି ଜଣାଇଲା। କହିଲା, ଏବଂ ଅସ୍ତୁ ଆଜ୍ଞା ହଜୁର, ହଁ। ଏହା କହି ସେ ଯାତ୍ରା ଆରମ୍ଭ କଲା। ସେ ବୁଲୁ ବୁଲୁ ଦେଖିଲା ଏକ ସୁସ୍ଥ ସବଳ ଖଚର ଖୁସି ମନରେ ସେ ବଣରେ ଯାତ୍ରା କରୁଛି। ଶୃଗାଳ ତୁରନ୍ତ ତା ସମ୍ମୁଖକୁ ଗଲା, ତା ପଥରୋଧ କଲା, ଅତି ବିନୀତ ଭାବରେ ପ୍ରଣାମ ଜଣାଇଲା। କାରଣ ଯାହାକୁ ପାରେ ତାକୁ ଯିଏ ହୁଏ ଓଳଗି, ସବୁ ଲୋକଙ୍କୁ ସେ ପାରଇ ଠକି। ଶୃଗାଳ ଯେ ଖଚରକୁ ଠକିବାକୁ ଯାଉଛି ଏ କଥା ଖଚର ଜାଣିନଥିଲା, କାରଣ ସେ ଥିଲା ମହାମୂର୍ଖ। ତାପରେ ସେ ବିନୀତ ଭାବରେ କହିଲା, ହେ ବପୁଷ୍ମାନ, ହେ ସୁନ୍ଦର, ହେ ସର୍ବଶ୍ରେଷ୍ଠ ଖଚର, ଏ ବୟସରେ ଯଦି ତୁମ ପାଖରେ ଏକା ଯୁବତୀ ଖଚରୀ ଥାନ୍ତା, ତେବେ ତୁମ ଜୀବନ ସାର୍ଥକ ହୁଅନ୍ତାନି? ଯଦି ରାଜି, ତେବେ ଆଜି ମୁଁ ତୁମ ପାଇଁ ଏକା ସୁନ୍ଦରୀ ତରୁଣୀ ଖଚରୀର ବ୍ୟବସ୍ଥା କରିଦେବି। ଶାସ୍ତ୍ର ଲେଖା ଅଛି ଯେ ମୂର୍ଖକୁ ଛଳରେ ଠକିବ, ଖଚର କ'ଣ ଜାଣିଥିଲା ଯେ ଲୋକ ନ ଚିହ୍ନିବ ମୁହଁ କଥାରୁ, ଧନୀ ନ ଚିହ୍ନିବ ଯଥାସତାରୁ, ସାଧୁ ନ ବୁଝିବ ସରୁଚିତାରୁ, ଯାଇ ଦେଖି ଆସ ଲୋକ କଥାରୁ। ମାତ୍ର ଏହା ଶୁଣି ମହାମୂର୍ଖ ବୁଦ୍ଧିହୀନ ସେ ପଶୁ ନିର୍ବିଚାରରେ ହଁ ଭରିଥିଲା। କାରଣ ବୁଦ୍ଧିହୀନା ବିନଶ୍ୟନ୍ତି, ଅର୍ଥାତ୍ ନିର୍ବୁଦ୍ଧିଆ ମାନେ ଆ ବଳଦ ମୋତେ ବିନ୍ଧି ଏହି ନ୍ୟାୟରେ ବାରମ୍ବାର ଦୁଃଖ ଭୋଗିଥାନ୍ତି। ଶୃଗାଳ କହିଲା, ବନ୍ଧୁ, ସେ ତରୁଣୀ ଅତି ଲାଜକୁଳି, ଆତ୍ମସମ୍ମାନକୁ ଜଗି ଦିବସରେ ଗୁଫାରେ ଆତ୍ମଗୋପନ କରିଥାଏ। ତାଙ୍କ ପାଇଁ ଜୀବନସାଥୀ ଯୋଗାଡ଼ ପାଇଁ ସେ ମୋତେ ଅନୁରୋଧ କରିଛନ୍ତି। ତୁମେ ଦୁହେଁ ଦମ୍ପତି ହେଲେ ଦେଖିଲା ଜୀବମାନେ ଆନନ୍ଦରେ ଅଧୀର ହୋଇ ନାଚିବେ। ଆହା, କି ଯୋଡ଼ି! ପ୍ରେମ ପାଗଳିନୀ ସେ ତୁମକୁ ଦେଖିଲା ମାତ୍ରେ ଅବଶ୍ୟ ଆଲିଙ୍ଗନ କରିବ। ଖଚର ଜାଣି ନଥିଲା ଯେ ମୋ ପାଇଁ ଗାତ ଖୋଳା ହେଉଛି। ସେ ବିଲୁଆକୁ ବିଶ୍ୱାସ କଲା। ଅବିଶ୍ୱାସ ବିଶ୍ୱସୀତି ମୂଢ଼ ଚେତା ନରାଧମ। ଏଣୁ ଶୃଗାଳର କାନକୁଆ କଥାରେ ବିଶ୍ୱାସ କରି ସେ ଦେଖେଇବା ପଥରେ ଆଗେ ଆଗେ ଚାଲିଥିଲା। କାରଣ କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ। ମୂର୍ଖ ସେ କହିଲା, ଆମ୍ଭେ ଆସିଗଲୁ। ଗୁମ୍ଫା ନିକଟରେ ଏ ଶବ୍ଦ ଶୁଣି ସିଂହ ପ୍ରସ୍ତୁତ ହେଲା ଏବଂ ଏହା କହି କହି ସିଂହ ଗୁମ୍ଫାକୁ ସେ ପ୍ରବେଶ କଲା। ବିଳମ୍ବ ନ କରି କ୍ଷୁଧାତୁର ସିଂହ ତା ତଣ୍ଟିକୁ କଣା କରି ତା ଦେହରୁ ସମସ୍ତ ରକ୍ତ ପିଇଗଲା ଓ ଶୃଗାଳକୁ ଧନ୍ୟବାଦ ଦେଇ ବାହାରକୁ ଚାଲିଗଲା। ବାହାରକୁ ଚାଲିଗଲା। ସିଂହ ଗଲା ପରେ ଚତୁର ଶୃଗାଳ ସେଇ କଣାକୁ ବଡ଼ କଣାରେ ପରିଣତ କଲା ଓ ବେକରୁ ଖାଇ ଖାଇ ତା ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଲା। ତା ପେଟ ପୂରିଲା ପରେ ସେ ମୁଣ୍ଡକୁ ନେଇ ଏକ ଘଞ୍ଚ ବୁଦା ପାଖରେ ଲୁଚାଇ ଦେଲା। କିଛି ସମୟ ପରେ ସିଂହ ଆସିଲା, ବିଚଳିତ ହେଲା ଏବଂ ଧମକପୂର୍ଣ୍ଣ ଆଖିରେ କହିଲା, ଶୃଗାଳ, ଏହାର ମୁଣ୍ଡ ଗଲା କୁଆଡ଼େ? ହଜୁର, ଏହାର ମୁଣ୍ଡ କ'ଣ ଥିଲା? ଯେ ଥାନ୍ତା, ନାକ ଥାନ୍ତା, ଆଖି ଥାନ୍ତା, ନାକରେ ସେ ଗନ୍ଧ ବାରିଥାନ୍ତା, ଆପଣଙ୍କର ଗୁମ୍ଫାରୁ ଯେଉଁ ଗନ୍ଧ ଆସୁଥିଲା ସେ ଡର ତ ପଳାଇଥାନ୍ତା, ଆପଣଙ୍କୁ ଦେଖିଥିଲେ ସେ ଡରି ଯାଇଥାନ୍ତା, କ'ଣ ଭିତରକୁ ପଶିଥାନ୍ତା? ହଜୁର, ତାର ବେକ ନଥିଲା କି ମୁଣ୍ଡ ନଥିଲା, ମୁଁ ଜଗି ରହିଛି। ସିଂହ ବୁଝିଲା, ବୋଧେ ହଁ, ନହେଲେ ସେ ଆସିଲା କିପରି? ଏବଂ ସେ ଅବଶିଷ୍ଟ ମାଂସକୁ ଖାଇସାରି ଯାହା ବଳିଲା ଶୃଗାଳକୁ ଦେଇ କହିଲା, ନେ ତୁ ଏବେ ଖା। ହେ ବନ୍ଧୁ, ଆପଣମାନେ ମତାମତ ଦେବେ। ରହିଲି, ନମସ୍କାର।